ରକ୍ଷା କରିପାରୁ। ରେ ଜଟାଧାରୀ ରାମ, ଶୁଣିଛି ତୋର ବୀରତ୍ୱର ଗାନ।
ସୋହେଲା ନବରାତ୍ର ପୂଜାରେ ଦେଖବାର୍କେ ମିଲୁଛେ ସବୁଦିନ ହଜାର ହଜାର ଭକ୍ତଙ୍କୁ, ବହୁତ ଦୂର ଦୂରାନ୍ତରୁ ବି ଆସୁଛନ୍ ମାଙ୍କର ଦର୍ଶନ କରି। ତ ସେ ଭକ୍ତମାନେ କାଣା କହୁଛନ୍ ଆସିକି ସୋହେଲା ଦୁର୍ଗା ପୂଜା ଦେଖିଲା ପରେ, ଆସୁନ୍ ଦେଖମା। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ପହରା।
ଆଉ ଦୁର୍ଗା ପୂଜା ବହୁତ ସୋହେଲାର ବହୁତ ଫେମସ୍। ଏବେ ତ ଏ ବର୍ଷ ତ ସବୁ ଫେସବୁକ୍, ୟୁଟ୍ୟୁବ୍ ସବୁଥି ଖାଲି ଦୁର୍ଗା ପୂଜା, ସୋହେଲା ଦୁର୍ଗା ପୂଜା। ଏଇ ଯେ ମାହେଶ୍ୱରୀର ସେଇଟା କରାହେଇଛେ, ବହୁତ ଫେମସ୍। ଏଇଟା ଆଗରୁ ଆମେ କେଉଁଠି ଦେଖିନଥିଲୁ, କେଉଁଠି ବି। ଫାଷ୍ଟ ଥର ସୋହେଲାରେ କରାହେଇଛି। 2 ବର୍ଷ ହେଲାନ ହେଉନଥିଲା, ଏବେ ହେଇଛି, ବହୁତ ବହୁତ ଭଲ ଲାଗୁଛି।
ଗଲା ବର୍ଷ ବି କୋଭିଡ଼ ପ୍ରତିବନ୍ଧକ ଥାଇକରି ବି କରିଥିଲୁ, କିନ୍ତୁ ଏତେ ଜାକଜମକରେ ନାଇଁ ହଉଥାଇ। 2 ବର୍ଷ ଯେନ୍ କମ୍ ପଡ଼ିଗଲା, ସେଥିର୍ଲାଗି ଏଥର ଲୋକ ସଂଖ୍ୟା ବଢ଼ିଯାଇଛନ୍ ଏବଂ ଆମର ଖର୍ଚ୍ଚ ବି ଟିକେ ବଢ଼ିଯାଇଛି। ଆଉ ପୂଜା କାର୍ଯ୍ୟଟା ଦୁଇଠାନେ, ମନ୍ଦିରରେ ଏବଂ ପେଣ୍ଡାଲରେ। ଏଟା ମୃଣ୍ମୟୀ ମୂର୍ତ୍ତିଙ୍କର ପୂଜା ହେଉଛି, ସେଠାନେ ଦେବୀଙ୍କର ପୂଜା ହେଉଛି ଆମର ଅରିଜିନାଲ ମନ୍ଦିରରେ। ରାମଲୀଳା କାର୍ଯ୍ୟକ୍ରମଟା ମେନ୍ ଫଙ୍କସନ୍ ଆମର ଏଟା। ତାପରେ ତିନିଟା ଅର୍କେଷ୍ଟ୍ରା ଅଛି, ମଣ୍ଡ ଚୁରିଆ ଫୁରିଆ ଧରିକି ତିନିଟା। ତାପରେ ଗୋଟେ ନାଚ ଆଣିଛୁ, ଅପେରାଟେ, ସେମାନେ ବି କଟକ ସାଇଡ଼୍ରୁ ଆଇଛନ୍।
କୋଭିଡ-19 ଲାଗି 2 ବରଷ ତକ୍ ବନ୍ଦ ଥିଲା, ସୋ ଆମେ ନାଇଁ ଏନ୍ଜୟ କରିପାରିଥାଇ। ଇହାଦେ ସବୁ ଖୁଲ୍ଲାନ, ବହୁତ ଖୁସ୍ ଲାଗୁଛେ। ଆଉ 2 ବରଷ ପରେ ବହୁତ ଭଲ ଲାଗୁଛେ ଆସିକରି ଇନୁ ରାମାୟଣର ସବୁ ହଉଛେ, ଦେଖିକରି ଖୁସ୍ ଲାଗଲା, ଏନ୍ଜୟ କରୁଛୁଁ।
ତ ଦର୍ଶକମାନେ ଇନକେ ଆସିକି ସବୁ ପ୍ରକାର ମଜା ଉଠେଇ ପାରୁଛନ୍। ଆଉ କୋଭିଡ଼ ଲାଗି ଯେନ୍ 2 ବରଷ ଯାକ ସବୁ ପ୍ରକାର ଜିନିଷ ବନ୍ଦ ଥିଲା, ଏଥର ଫେର୍ ଥରେ ବହୁତ ଧୁମଧାମରେ ହଉଛେ। ତ ସେଥିର୍ଲାଗି ଦର୍ଶକମାନେ ଆସୁଛନ୍, ଭକ୍ତମାନେ ଆସୁଛନ୍, ମାଙ୍କର ଦର୍ଶନ କରୁଛନ୍ ଆଉ ବହୁତ ଭଲ ଲାଗୁଛେ ବୋଲି କହୁଛନ୍। ଜୁହାର।